ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ଏକ ନୂତନ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ଶ୍ରୀଧର ବା ଶ୍ରୀ ଏଜୁକେସନ୍ ଓଡ଼ିଆ। ତେବେ ପିଲାମାନେ, ଚଳିତ ଥର 2025ରେ ଯେଉଁ ସିପିଟି ପରୀକ୍ଷା ତୁମମାନେ ଦେଇଥିଲ, ବହୁତ ସାରା ପିଲାଙ୍କର କ'ଣ ହେଇଥିଲା ନା କିଛିଟା ତ୍ରୁଟି ରହିଯାଇଥିଲା, ବ୍ୟକ୍ତିଗତ କିଛି ଭୁଲ ରହିଯାଇଥିଲା, ଯାହା ହେତୁ କ'ଣ ହେଇଥିଲା, ତୁମମାନଙ୍କର ପରୀକ୍ଷାଟି ଖରାପ ହେଇଥିଲା। ତେବେ ଯେହେତୁ ପରୀକ୍ଷାଟି ଖରାପ ହେଇଛି, ବହୁତ ସାରା ପିଲାମାନେ କ'ଣ ଥିଲେ ନା ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ତାଙ୍କର ସିଲେକ୍ସନ୍ ଆସିପାରିନଥିଲା। ତେବେ ଆଉ କିଛି କିଛି ପିଲାମାନେ କହିଲେ, ନାଇଁ, ଆମେ ଆଉ ଥରେ ରିଷ୍ଟାର୍ଟ କରିବୁ, ଆଉ ଥରେ ପୁଣି ପୁଣି ପ୍ରଥମରୁ ଆରମ୍ଭ କରିବୁ, ତାପରେ ଆମେ ପୁଣି ଚେଷ୍ଟା କରିବୁ ଆଗାମୀ ଆସୁଥିବା 2026 ସିପିଟି ବ୍ୟାଚ୍ ପାଇଁ। ତା ସମେତ ଯେଉଁ ପିଲାମାନେ ନୂଆ କରି ଦେଖୁଛ ଆମ ଚ୍ୟାନେଲକୁ ବା ମୋତେ ଯେଉଁମାନେ ଦେଖୁଛ, ତେବେ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ତାହେଲେ ମୁଁ ଏଠାରେ କ'ଣ ପାଇଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଲି? ତେବେ ମୁଁ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି, ପିଲାମାନେ, ତମେମାନେ ଜାଣିଥିବ, ବିଗତ 2 ବର୍ଷ ହେଲା ବା ଗଲା ଚଳିତ ଥର ଏବଂ ତା ପୂର୍ବ ଥର ମଧ୍ୟ ଆମେ ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ ତରଫରୁ ସ୍ରୋତସ୍ୱିନୀ ବ୍ୟାଚ୍କୁ ଷ୍ଟାର୍ଟ କରିଥିଲୁ, ଯେଉଁ ବ୍ୟାଚ୍ରେ ଆମେ ଚେଷ୍ଟା କରୁ ବହୁତ ସାରା ପିଲାଙ୍କୁ ତ ନେଇ ଏକ ଶିକ୍ଷାଦାନର ଗୋଟେ ସ୍ୱାସ୍ଥ୍ୟଗତ ବା ଗୋଟେ ସୁସ୍ଥ ପରିବେଶ ଗଠନ କରିବା ସହିତ ଆମେ ଚାହୁଁ ପିଲାମାନେ କେମିତି ଫଣ୍ଡାମେଣ୍ଟାଲି ବା ମୌଳିକ ସ୍ତରରେ ଓଡ଼ିଆ ଭାଷା ସାହିତ୍ୟକୁ ଜାଣିବେ ଓ ବା ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ ହେବେ। ତେବେ ସେହି ଆଶା, ସେହି ଭରସା ଏବଂ ସେହି ଆଦର୍ଶକୁ ନେଇ ଆମେ ଗଢ଼ିଥିଲୁ ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ, ଯେଉଁଥିରେ କି ଆମେ ତିନି ଜଣ ସଦସ୍ୟ ବର୍ତ୍ତମାନ ସମୟରେ ଅଛୁ ବା ଆମେ କାର୍ଯ୍ୟଭାର ଦାୟିତ୍ୱରେ ବର୍ତ୍ତମାନ ତିନି ଜଣ ଅଛୁ। ମୁଁ ଯେପରି ଯେ ମୋ ନାଁ ଶ୍ରୀଧର ମହାରଣା ବା ଆପଣଙ୍କର ପ୍ରିୟ ଶ୍ରୀ ଏଜୁକେସନ୍ ଓଡ଼ିଆ, ତତ୍ ସମେତ ମିସ୍ ରାଉତ ମ୍ୟାଡ଼ାମ୍ ବା ବବିତା ରାଉତ ମ୍ୟାଡ଼ାମ୍, ଯିଏ ହେଉଛନ୍ତି ଆପଣଙ୍କର ମଧ୍ୟ ମୋ ଠାରୁ ବି ଅଧିକ ପ୍ରିୟ। ତା ଛଡ଼ା ଏବଂ ଆଉ ଜଣେ ନୂତନ ମ୍ୟାଡ଼ାମ୍ ଯିଏ ହେଉଛନ୍ତି ରଶ୍ମିତା ମ୍ୟାଡ଼ାମ୍ ବା ରଶ୍ମିତା ଶାହ, ସିଏ ମଧ୍ୟ ଆମର ଏହି ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ ସହିତ ଜଡ଼ିତ ଅଛନ୍ତି। ଆମେ ତିନି ଜଣ ତମମାନଙ୍କର ଏଇ ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲକୁ କାର୍ଯ୍ୟକ୍ଷମ କରୁଅଛୁ। ତେବେ ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲର ପ୍ଲସ୍ ପଏଣ୍ଟ କ'ଣ ଅଛି, ମୁଁ କାହିଁକି ଏଠାରେ ଆସିଲି? ତେବେ ଦେଖ ପିଲାମାନେ, ଆଜିକା ଡେଟ୍ରେ ମୂଳ କଥା ହେଲା ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି ବା ପଇସାଟା ଏମିତି ଗୋଟେ ସିଚୁଏସନ୍ ଆସିଗଲାଣି ପିଲେ, ପଇସାଟା ନିହାତି ସମସ୍ତଙ୍କର ଆବଶ୍ୟକ, ଅତି ଆବଶ୍ୟକ ସାମଗ୍ରୀ ଭିତରେ ଆଗରୁ ଯେମିତି ଖାଦ୍ୟ, ପାନୀୟ, ପୋଷାକ ରହୁଥିଲା, ସେଇଭଳି ଭାବରେ ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଏବଂ ପଇସାଟି ନିହାତି ଗଣାଯାଉଛି। ତେବେ ସେହି କ୍ରମରେ ଆମେ ଦେଖିଲୁ କି ଆମେ ଯେଉଁ ସମୟରେ ପଢ଼ିଥିଲୁ ବା ଆମେ ଯେଉଁ ଟାଇମ୍ରେ +3 ପଢ଼ୁଥିଲୁ, ସେ ସମୟରେ ଆମକୁ ଏକ ମାର୍ଗଦର୍ଶନର ଏକ ପୃଷ୍ଠଭୂମି ସଠିକ୍ ଭାବରେ ମିଳିପାରିନଥିଲା, ଯାହା ହେତୁ ଆମେ +3 ପରେ କରିବୁ କ'ଣ, +3 ପରେ କେଉଁ ଲାଇନ୍ଟି ଭଲ, ଆମେ କିଛି ସ୍ଥିର କରିପାରୁନଥିଲୁ। ଏବଂ +3 ଫାଇନାଲ୍ ଇୟର ଶେଷ ସମୟ ଆଡ଼େ ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ ଆଜ ଅତିଥି ଅଧ୍ୟାପକ ଭାବରେ, ସିଏ ହିଁ ଆମକୁ ଟିକେ ରାହା ଦେଖେଇଥିଲେ ପିଜି ଆଡ଼କୁ। ତେବେ ସେ ଯେଉଁ ପିଜି ଆଡ଼କୁ ରାହାଟି ଦେଖେଇ ଦେଇଥିଲେ ମ୍ୟାଡ଼ାମ୍, ସେଇ ରାହାରେ ଆମେ ଅନୁପ୍ରେରିତ ହେଇ ଆମେ ତିନି ଜଣ, ଯେଉଁ ଯାହାଙ୍କ ନାଁ ମୁଁ କହିଲି, ମିସ୍ ରାଉତ ମ୍ୟାଡ଼ାମ୍ ହୁଅନ୍ତୁ ବା ରଶ୍ମିତା ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ତିନି ଜଣ ବନ୍ଧୁ, ଉତ୍ତମ ବନ୍ଧୁ କହିଲେ ଚଳେ। ଆମେ ତିନି ଜଣ ହିଁ ସେଇ ବାଟକୁ ଅନୁସରି ଗଲୁ ବା ଅପସରଣ କଲୁ ବା ଅପସରଣ କରିବା ବ୍ୟତିରେକ ମଧ୍ୟ ମାନେ ଆମେ କିଭଳି ଭାବରେ ତା ଆଡ଼େ ଅନୁପ୍ରେରିତ ହେଇଗଲୁ ଆମେ ଜାଣିଲୁନି। ଠିକ୍ ଅଛି, +3 ଟାଇମ୍ରେ ଆମକୁ କହିଲେ, ଆମେ ତାକୁ ମୁଣ୍ଡରେ ଧ୍ୟାନ ଦେଲୁନି। କିନ୍ତୁ +3 ଫାଇନାଲ୍ ଇୟର ସିକ୍ସ ସେମିଷ୍ଟାର ପରେ ଆମେ ଏତେ ଗୁରୁତ୍ୱର ସହିତ ନେଲୁ କି ବାଧ୍ୟ ହୋଇ ଆମେ ସିପିଟି ପରୀକ୍ଷା ଦେଇଥିଲୁ। ଏବଂ ସିପିଟି ପରୀକ୍ଷା ପରେ ପରେ ଆମର ଯେଉଁ କ୍ୟାରିୟର ଆରମ୍ଭ ହୋଇଥିଲା ସ୍ନାତକୋତ୍ତରର ବା ପିଜିର, ତାହା ଆମେ ବହୁତ ସୁଚାରୁ ରୂପରେ ଏବଂ ସଫଳତାର ସହିତ ବିଭିନ୍ନ ବିଶ୍ୱବିଦ୍ୟାଳୟ, ଯେପରିକି ରଶ୍ମିତା ମ୍ୟାଡ଼ାମ୍ ଫକୀରମୋହନ ବିଶ୍ୱବିଦ୍ୟାଳୟ ବା ବ୍ୟାସବିହାର, ବବିତା ମ୍ୟାଡ଼ାମ୍ ବା ଯିଏକି ଭଞ୍ଜ ବିହାର ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀ ବିହାରରୁ ଆମେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲୁ ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛୁ। କାହିଁକି ଦେଖ ପିଲାମାନେ, ସିଧା କଥା, ତମେମାନେ ସବୁ ବର୍ତ୍ତମାନର ଭବିଷ୍ୟତ, ଅର୍ଥାତ୍ ବର୍ତ୍ତମାନ ଟାଇମ୍ରେ ବଞ୍ଚୁଥିବା ଆଗାମୀ ଭବିଷ୍ୟତର ରୂପରେଖ ତମେମାନେ। ତେଣୁକରି ତମମାନଙ୍କୁ କେଉଁଭଳି ଭାବରେ ଆମେ ରୂପ ନ ଦେବୁ? ତ ଯେତିକି ବି ହଉ, ଯତ୍କିଞ୍ଚିତ ମାତ୍ରାରେ ଆମ ଦ୍ୱାରା ଭୁଲ ହଉ, ସଠିକ୍ ହଉ, ଆମେ ଚାହୁଁ ନିଜର ସହଭାଗିତା, ନିଜର ଅଂଶଟାକୁ ଓଡ଼ିଆ ସାହିତ୍ୟ ମାଧ୍ୟମରେ ଛାଡ଼ିବା ପାଇଁ। ତେଣୁକରି ଆମେ ଚେଷ୍ଟା କରିଥିଲୁ, ଯେଉଁ ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ କହୁଥିଲି, ତାହା 2024ରୁ କାର୍ଯ୍ୟକ୍ଷମ ହେଲା, ଯେଉଁଟାକି ପ୍ରଥମ ବ୍ୟାଚ୍ରେ ଆମର 37 ଜଣ ପିଲା ଥିଲେ। ତନ୍ମଧ୍ୟରୁ ବହୁତ ଭଲ ଭଲ ମେଧାବୀ ଛାତ୍ରଛାତ୍ରୀମାନେ ଚଳିତ 2024 ମସିହାରେ ହିଁ ସିପିଟି ଏଣ୍ଟ୍ରାନ୍ସ କ୍ରାକ୍ କରିଥିଲେ। ବହୁତ ବଢ଼ିଆ ବଢ଼ିଆ ପିଲା ମଧ୍ୟ ବାହାରିଥିଲେ ଏବଂ ଓଡ଼ିଶାର ନାମୀ ଦାମୀ ଅନୁଷ୍ଠାନ ଗୁଡ଼ିକରେ ସ୍ନାତକୋତ୍ତରରେ ପାଠ ମଧ୍ୟ ପଢ଼ୁଥିଲେ ଏବଂ ଅଧ୍ୟୟନରତ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି। ତାର ସେ ଯେଉଁ ସୁଫଳଟି ମିଳିଥିଲା, ତାରି ଅନୁପ୍ରେରଣାରେ ଆମେ ଦ୍ୱିତୀୟ ବାର ପୁନର୍ବାର 2025 ମସିହାରେ ସିପିଟି ପାଇଁ ପୁଣି ନୂଆ ପିଲାଙ୍କୁ ଗ୍ରହଣ କରିଥିଲୁ, ଯେଉଁଥିରେ କି ଆମର ପ୍ରାୟତଃ ତିନୋଟି ସେକ୍ସନ୍ କରିଥିଲୁ। ପ୍ରଥମ ସେକ୍ସନ୍ ଥିଲା 3 ମାସର, ଦ୍ୱିତୀୟ ସେକ୍ସନ୍ 3 ମାସର, ତୃତୀୟ ସେକ୍ସନ୍ ମଧ୍ୟ 3 ମାସର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 3 ମାସ ଯେଉଁ ରହୁଥିଲା, ଶେଷ ସେକ୍ସନ୍ର 2 ମାସ ଗଭର୍ଣ୍ଣମେଣ୍ଟ ଆମଠୁ ଛଡ଼େଇ ନେଇଥିଲା, ଯାହା ହେତୁ ଆମେ 7 ମାସରେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ ପିଲାମାନଙ୍କର ଡାଉଟ୍ସ କ୍ଲିୟର କରିବା ପାଇଁ, ଫଣ୍ଡାମେଣ୍ଟାଲି ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। କାହିଁକି ଆମେ ଚାହୁଁ ନା, ଦେଖ, ଆମେ ପିଲାଙ୍କୁ ପାଠ ପଢ଼ାଉଛୁ କେବଳ ଯେ ପଇସା ପାଇଁ ତାହା ନୁହେଁ। ଆମେ ପିଲାଙ୍କୁ ପାଠ ପଢ଼ାଉଛୁ ବର୍ତ୍ତମାନ ସ୍ତରରୁ ପାଠଟାକୁ ଜାଣିବା ପାଇଁ, ସେ କିଭଳି ଭାବରେ ପାଠଟା ପଢ଼ାଯିବ, ପାଠଟା କେମିତି ବୁଝାଯିବ, ମୋତେ ଜଣେ ଯିଏ ପଚାରିଲେ ମୁଁ ବୁଝେଇ ପାରିବି ସେଇ ଜିନିଷଟା। କାରଣ ଆମେ ଚାହୁଁ ବିଦ୍ୟାଟାକୁ ବିଦ୍ୟା ଭଳି ରଖିବାକୁ, ଆମେ ବିଦ୍ୟାକୁ ବ୍ୟାପାର କରିବାକୁ କେବେ ବି ଚାହୁଁନୁ, ହେଲା କି? ତେବେ ସେହି ଆଧାରରେ ତାପରେ ବର୍ତ୍ତମାନ ଯୁଗ ଯେମିତି କ'ଣ, ମୁଁ ଗୋଟେ କଥା ସମସ୍ତଙ୍କୁ କହିଛି କି ଆପଣଙ୍କୁ ଯଦି କିଏ ମାଗଣାରେ ଗୋଟେ ଜିନିଷ ଦେବ, ଆପଣ କେବେ ଖାଇବେନି। କାହିଁକି? ଅଜଣା ବ୍ୟକ୍ତି ନା, ମାଗଣାରେ ଦେଉଛି ମାନେ କିଛି କାରଣ ଥିବ। ଦ୍ୱିତୀୟ କଥା ହେଉଛି ଆମର ସ୍ୱାଭିମାନ, ବୁଝିପାରୁଛନ୍ତି? ଆମ ସ୍ୱାଭିମାନ ଆମକୁ ବାଧା ଦେବ। ଆଜିକା ଡେଟ୍ରେ କିଏ ମାଗଣା ଖାଉଛି, ବୁଝିପାରୁଛନ୍ତି? ତ ସେଇ ଦୃଷ୍ଟିରୁ ଆମେ ମାନେ କ'ଣ ନିର୍ଦ୍ଧାରଣ କରିଥିଲୁ କି ଆମେ ଗୋଟେ ସ୍ୱଳ୍ପ କିଞ୍ଚିତ ମାତ୍ରାରେ ଗୋଟେ ଏମାଉଣ୍ଟ ରଖିବୁ ବା ଶୁଳ୍କ ରଖିବୁ, ଯେଉଁ ଶୁଳ୍କକୁ ଆମେ ଆଦାୟ କରି ନିଜର, ମାନେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ମୋବାଇଲ ଫୋନ୍, ହେଲା କି? ସମସ୍ତଙ୍କର ମିନିମମ୍ ରିଚାର୍ଜ 200 ଟଙ୍କା ମିନିମମ୍ କହୁଛି। ତ ସେଇଥିପାଇଁ ଆମେ ପ୍ରଥମ ବ୍ୟାଚ୍ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ସେତେବେଳେ ମାତ୍ର ବୋଧେ ମେ ବି 90 ଟଙ୍କା ପାଖାପାଖି ରଖିଥିଲୁ। 2 ମାସ ପାଇଁ କରିଥିଲୁ, 90 ଟଙ୍କା, 111 ଟଙ୍କା ଏମିତି କ'ଣ ରଖିଥିଲୁ ପ୍ରତ୍ୟେକ ମାସ ପାଇଁ। ତାପରେ ଯେତେବେଳେ ଦ୍ୱିତୀୟ ସେକ୍ସନ୍ ଆମେ ଆରମ୍ଭ କଲୁ 2025 CPET ପାଇଁ ସ୍ରୋତସ୍ୱିନୀ 2.0, ସେଠି ପ୍ରତ୍ୟେକ ମାସ ଆମେ ରଖିଲୁ 132 ଟଙ୍କା 66 ପଇସା। ସେଇ ଆକାରରେ ପିଲାଙ୍କଠୁ ଆମେ ଶୁଳ୍କ ଆଦାୟ କରିଥିଲୁ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଜାଣିଥିବୁ ସବୁ ରେଟ୍ ବଢ଼ୁଛି, ତେଣୁକରି ଆମେ ଏଇଟା 160ରେ ଆଜି ସ୍ଥିର କରିଛୁ। କାରଣ ପିଲେ, ତମମାନେ ସବୁ ବଡ଼ ବଡ଼ ପିଲା, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ହ୍ୟାଣ୍ଡସେଟ୍ ଅଛି ଏମିତି ତ, ଯାହାଫଳରେ କଣ ସମସ୍ତେ ମିନିମମ୍ 200 ଟଙ୍କା ରିଚାର୍ଜ କରୁଛନ୍ତି। ତେବେ କାହିଁକି ତମେ 160 ଟଙ୍କା ଦେଇକି 3 ମାସ ପାଇଁ ପାଠକୁ ନ ପଢ଼ିବ? ବୁଝିପାରୁଛ? ଆମେ ଡେମୋ କ୍ଲାସ୍ ଅଲରେଡ଼ି 7 ଦିନ ଦେଇଦେଇଛୁ, ଯେଉଁଥିରେ କି ପିଲାମାନେ ଦେଖିଲେ, ପଢ଼ିଲେ, ଆମ ଉଦ୍ଦେଶ୍ୟ ଜାଣିଲେ, ଆମ ପଢ଼ା ଷ୍ଟାଇଲ୍ ଦେଖିଲେ, ଆମ କଥାବାର୍ତ୍ତା, ଆମ ବ୍ୟବହାର ଦେଖିଲେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଲେ, ସେମାନେ କ'ଣ ଅଛନ୍ତି, ବର୍ତ୍ତମାନ ସମୟରେ 35ରୁ ବି ଉର୍ଦ୍ଧ୍ୱ ପିଲାମାନେ ଆମର ଅଫିସିଆଲ ଗ୍ରୁପରେ ଜଏନ୍ ହେଇଛନ୍ତି। ତେବେ ମୂଳ ଉଦ୍ଦେଶ୍ୟ ଏଠି କ'ଣ? କାହିଁକି ଦେଖ, ଆମ ପାଖରେ ତ ମାଧ୍ୟମ ନାହିଁ କି ବଡ଼ ବଡ଼ ବ୍ୟାନର ବୋର୍ଡ଼ କରିକି ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। କେବଳ ଗୋଟିଏ ହିଁ ମାଧ୍ୟମ, ଯେଉଁ ମାଧ୍ୟମ ଆମେ ବିଗତ 2-3 ବର୍ଷ ହେଲା ସେ ଲାଇନ୍ରେ ଅଛୁ, ଏଇ ଭିଡ଼ିଓ ମାଧ୍ୟମ। ତେବେ ମୁଁ ମଧ୍ୟ ପିଲାଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ବି ଚାହୁଁଛ ଆମ ସହିତ ଜଡ଼ିତ ହେବା ପାଇଁ ବା ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ ସହିତ ରହି ମିଶି ଏକ ସୁସ୍ଥ ବାତାବରଣରେ ପାଠ ପଢ଼ିବା ପାଇଁ, ଶିକ୍ଷାକୁ ଏକ ନୂତନ ଦିଗରେ ନେଇଯିବା ପାଇଁ, ତେବେ ସେମାନେ ନିହାତି ଆମ ସହିତ ଯୋଡ଼ି ହେଇପାରିବେ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ସେୟାର କରିଛି, ମୋ ସହିତ ଯୋଗାଯୋଗ କରିପାରିବେ। କ'ଣ କେମିତି ସବୁ ପ୍ରୋସେସ୍ ରହିଛି, ସେମାନେ ମଧ୍ୟ ଚାହିଁଲେ ସବୁ ବୁଝି କରିକି ଆମ ସହିତ ପାଠ ପଢ଼ିପାରିବେ। ଗଲା, ଇଏ ତ ଗଲା ଡିଟେଲ୍ସ। ଆଉ ଗୋଟେ କଥା ରହିଲା କି ବହୁତ ସାରା କମେଣ୍ଟ ଆସିବ କି ଭାଇ, ଆପଣ ଏଇଟା ବିଜନେସ୍ କରୁଛନ୍ତି, ପିଲାଙ୍କଠୁ ପଇସା ହଡ଼ପୁଛନ୍ତି, ଏସା ତେସା। ସେମିତି କିଛି ବି ନାହିଁ। ଗଲାଥର ବ୍ୟାଚ୍ ଯେତିକି ବି ଆମେ ବ୍ୟାଚ୍ ଷ୍ଟାର୍ଟିଂ କରିଛୁ, ଆପଣମାନେ ଯାଇକି ପିଲାଙ୍କୁ ପଚାରନ୍ତୁ, ଯେଉଁ ପିଲା ଆମ ସହିତ ଜଡ଼ିତ ଅଛନ୍ତି। ଆମେ ତ କହିପାରିବୁନି, ଦେଖନ୍ତୁ, ଆମେ ଇନ୍ଦ୍ରଜିତ ବୋଲି ବା ମା ପେଟରୁ ପଡ଼ୁ ପଡ଼ୁ ବିଜେତା ବୋଲି, ଆମେ ସର୍ବଜ୍ଞ ପଣ୍ଡିତ ବୋଲି। ଆମେ ମାନୁଛୁ ଆମର କିଛି ତ୍ରୁଟି ରହିଛି, ଭୁଲ ରହିଛି। କିନ୍ତୁ ତାହା ଛଡ଼ା ବି ଆମେ ଆମ ନିଜ ତ୍ରୁଟିକି ଗ୍ରହଣ କରିବା ସମେତ ଆମେ ଚେଷ୍ଟା କରୁ କେମିତି ପିଲାମାନେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ପାଇବେ। ଏବଂ କେବେ ବି ଆମେ ଏଇ ଲାଳସାର ବଶବର୍ତ୍ତୀ ହେଇନୁ। ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଲାଙ୍କୁ ଭଲ ଜିନିଷ ଯୋଗାଇବା ପାଇଁ ବା ଭଲ ଉପାଦାନଟି ଯୋଗାଇବା ପାଇଁ। ଆମେ ସେଇ ମାତ୍ରାରେ ଆମେ ମଧ୍ୟ ଆଗେଇ ଯାଉଛୁ ଏବଂ ଆଗେଇ ଯିବୁ ମଧ୍ୟ। ତେବେ ପିଲାଙ୍କୁ ପଚାରିବେ, ଯେଉଁ ପିଲାମାନେ ଆମ ସହିତ ଜଡ଼ିତ ଅଛନ୍ତି 2 ବର୍ଷ ହେଲା ବିଦ୍ୟାଶ୍ରୀ ପଢ଼ିବା ସହିତ, ଯେଉଁ ପିଲାଙ୍କର ଅସୁବିଧା ବି ଆମେ ସିଧା କଥା କହୁ। ପିଲାମାନେ ଧରିନିଅ 50 ଜଣ ପିଲା ଆସିଲେ, 50 ଜଣ ପିଲା ପେମେଣ୍ଟ କଲେ, ତା ଭିତରୁ 5 ଜଣ ପିଲା ଯଦି ପେମେଣ୍ଟ ବି ନ କରୁଛନ୍ତି, ସେଥିରେ ଆମର କୌଣସି ବି ମତଲବ ନାହିଁ। କାହିଁକି ଆମେ ପିଲାଙ୍କୁ ସବୁବେଳେ କହୁ, ପିଲେ, ତମେ ଯଦି 50 ଜଣ ପେମେଣ୍ଟ ଦେଉଛ, ଦେୟ ଦେଉଛ, ତା ମାନେ ନୁହେଁ ଯେ ତମେ ଆମକୁ ଦେଉଛ। ତମେ ଯେଉଁ 5 ଜଣ ରହୁଛନ୍ତି ତମର ବନ୍ଧୁ ବା ସହପାଠୀ, ଯାହାଙ୍କର ଅସୁବିଧା ପଡ଼ିଛି, ତମେ ତାଙ୍କ ପାଇଁ ମଧ୍ୟ ପେମେଣ୍ଟଟି କରୁଛ। ତେଣୁକରି ସେଇ ମାତ୍ରାରେ ବା ସେଇ ଧାରାରେ ଆମର ଯେଉଁ ପିଲାଙ୍କର ବି କିଛି କିଛି ଅସୁବିଧା ଥାଏ, ଆମେ ତାକୁ ସଲ୍ଭ କଲୁ। ଯେଉଁଟା ଆମ ବ୍ୟକ୍ତିଗତ ସ୍ତରରେ ସମାଧାନ ହେଇପାରିବ, ଆମ ଦ୍ୱାରା କିଛି ବାଟ ଫିଟି ପାରିବ, ଆମେ ସେଇ ଜିନିଷଟା କରୁଛୁ। ସେଥିପାଇଁ ବି କେହି ୱରିଡ୍ ହେବେ ନାହିଁ, ହେଲା ତ? ବାସ୍ ସେତିକି କହିବା କଥା କି ଆମେ ଚାହୁଁ କି ଆମଠାରୁ ଯେଉଁ ଜିନିଷଟା ସ୍ପ୍ରେଡ୍ ହେବା କଥା, ଆବଶ୍ୟକ ଜିନିଷ ହେଇଯାଉ, ଅର୍ଥ ପାଇଁ ହଉ ବା ଅନ୍ୟ କୌଣସି କାରଣ ହେତୁ ସେଟା ବନ୍ଦ ନ ହେଇଯାଉ। ଆମେ ଚାହୁଁ ଓଡ଼ିଆ ଭାଷା ଆଉ ଟିକେ ଆଗକୁ ଯାଉ। ଓଡ଼ିଆ ଭାଷାରେ ବହୁତ ପ୍ରତିଭା ମାନେ ଅଛନ୍ତି, ସେ ଆଉ ଟିକେ ପ୍ରତିଭା ପ୍ରତିତ ନ ହେଇ, ପ୍ରତୀକିତ ନ ହେଇ ସେ ଆଉ ଟିକେ ପ୍ରତିଭାତ ହୁଅନ୍ତୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ। ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ ମାଧ୍ୟମରେ ସ୍ରୋତସ୍ୱିନୀ ବ୍ୟାଚ୍ 3.0 ଆରମ୍ଭ କରିଛୁ, ଯେଉଁଥିରେ କି ତମମାନଙ୍କର ତିନୋଟି ସେକ୍ସନ୍ ଆମେ ରଖିଛୁ। ପ୍ରଥମ ସେକ୍ସନ୍ଟି ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ପ୍ରତି ସେକ୍ସନ୍ 3 ମାସ ଆମେ ରଖିଛୁ। ସେକେଣ୍ଡ ସେକ୍ସନ୍ ତମର ଅକ୍ଟୋବର, ନଭେମ୍ବର, ଡିସେମ୍ବର। 3 ନମ୍ବର ସେକ୍ସନ୍ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ତ ପ୍ରଥମ ସେକ୍ସନର କଣ୍ଡିସନ୍ କ'ଣ ନା, ପ୍ରଥମ ସେକ୍ସନ୍ 3 ମାସ ପାଇଁ ଆମେ କଷ୍ଟ ରଖିଛୁ 499, ଅର୍ଥାତ୍ ₹499 ଦେଇ ଯେଉଁ ପିଲାଟି ଜଏନ୍ ହେବ, ସେ 3 ମାସ ପର୍ଯ୍ୟନ୍ତ ପ୍ରଥମ ସେକ୍ସନର ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବ। ତାକୁ ସେଠାରେ ଗ୍ରୁପ୍ରେ ଲିଙ୍କ୍ ଦିଆଯିବ, ପ୍ରୋଭାଇଡ଼ କରାଯିବ କ୍ଲାସ୍ର, ସେ ସେଠି କ୍ଲାସ୍ କରିବ। ଯେଉଁ କ୍ଲାସ୍ ଆବଶ୍ୟକୀୟ କ୍ଲାସ୍ ଅଛି, ତାକୁ ସେଠାରେ କହିଦିଆଯିବ, ନାଇଁ ଏଇଟା ନୋଟ୍ କର, ଏଇଟା ଲେଖି ରଖ, ତ ସେ ସେଠାରେ ନୋଟ୍ କରିବ। ଆଉ ଏବେଠୁ ମୁଁ କହି ରଖିବି ପିଲେ, ଯେଉଁମାନେ ବି ଜଏନ୍ ହେଉଛ, ନୋଟ୍ ଆଶାରେ ଆସ ନାହିଁ, କ୍ଷମା କରିବ ଆମକୁ, ଆମେ ନୋଟ୍ ପ୍ରୋଭାଇଡ଼ କରୁନାହୁଁ। ଏତିକି କ'ଣ, ଆମେ ତୁମମାନଙ୍କୁ ଫଣ୍ଡାମେଣ୍ଟାଲି ନୋଟ୍ ପ୍ରୋଭାଇଡ଼ କରୁଛୁ, ଅର୍ଥାତ୍ ତୁମକୁ ବୁଝେଇଦେବୁ, ଜଣେଇଦେବୁ, ଦେନ୍ ନୋଟ୍ କରିବା ଦାୟିତ୍ୱ ତୁମର। ଯଦି ଗୋଟେ ତୃଷାତୁର ମଣିଷ ପାଖରେ ବା ଗୋଟେ ତୃଷାତୁର ପାଣି ପାଖରେ ଯଦି ଜଳ ଉଠିକି ପଳେଇ ଆସିବ, ତେବେ ଜଳର ମହତ୍ଵ ବା ଗୁରୁତ୍ୱ ରହିବନି। ସେଇ ଧାରାରେ ଆମେ ଚାହୁଁଛୁ ତମମାନଙ୍କୁ ଜିନିଷଟା ଜଣେଇ ଦେବାକୁ, ଜାଣ ଏବଂ ନିଜେ ଜିନିଷଟା ଖୋଜ, କାହିଁକିନା ଖୋଜିଥିଲେ ପାଇ, ପାଇଥିଲେ ଗଡ଼ ଜିତଇ, ବୁଝିପାରୁଛ ତ? ସେଇଭଳି ଜିନିଷଟି। ଆଉ ଯେଉଁଟା 3 ମାସ ପାଇଁ ମୁଁ କହିଲି, 499 ଦେଇକି ଜଏନ୍ ହେବ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତାର ମେଥଡ଼ ମଧ୍ୟ ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ସେ ସ୍କ୍ରିନସଟ୍ଟି ମୋ ନମ୍ବରଟିକୁ, ଯେଉଁଟା ମୁଁ ମେନସନ୍ କରିଦେବି, ମୋ ନମ୍ବରଟିକୁ ସେଠାରେ ସେୟାର କରିଦେବ। ଦେନ୍ ତାପରେ ତୁମକୁ ଅଫିସିଆଲ ଗ୍ରୁପ୍ରେ ଆଡ଼୍ କରାଯିବ। ତାପରେ ଟାଇମ୍ ଟେବୁଲ୍ ବି ମଧ୍ୟ ତୁମକୁ ଦିଆଯିବ, କେବେ କ'ଣ କ୍ଲାସ୍ ରହିବ। ଆଉ ଆମର କ୍ଲାସ୍ର ଟାଇମିଂଟା ଆମେ ସର୍ବନିମ୍ନ 45ରୁ ମ୍ୟାକ୍ସିମମ୍ ଘଣ୍ଟେ 20 ମିନିଟ୍ ପର୍ଯ୍ୟନ୍ତ ରଖିଛୁ। ଏଇଟା ମଧ୍ୟ ବଢ଼ି ଯାଇପାରେ ଡିପେଣ୍ଡିଂ ଅନ୍ ଟପିକ୍ସ, କେଉଁ ଟପିକ୍ସ କେତେ କ'ଣ ଟାଇମ୍ ନେଉଛି, ହେଲା କି? ତା ସହିତ ଆମେ ବର୍ତ୍ତମାନ ସମୟରେ ସେମିତି କିଛି ଆଶା ରଖିନୁ କି ଏତିକି ପିଲା ହେବେ, ସେତିକି ପିଲା ହେବେ। ବାସ୍ ଆମେ ଚାହୁଁଛୁ କି ଭଲ ଭଲ ପିଲା ଆସନ୍ତୁ, ବା ଯେକୌଣସି ଭଲ ଭଲ ନୁହେଁ, ସମସ୍ତେ ଭଲ ଆମ ପାଇଁ, କ୍ଷମା କରିବେ, କିନ୍ତୁ ପିଲା ଆସନ୍ତୁ, ଯୋଡ଼ି ହୁଅନ୍ତୁ, କିଛି ଶିଖନ୍ତୁ, ଜିନିଷଟା ଜାଣନ୍ତୁ। ନିଜ ଭିତରେ ଗୋଟେ ଅନ୍ୱେଷଣର ଯେଉଁ ଧାରାଟା ଥାଏ ନା, ତାକୁ ସେମାନେ କେମିତି ପରିସ୍ଫୁଟନ କରନ୍ତୁ, କେମିତି ଆମେ ଖୋଜିବୁ ଜିନିଷଟା, ଆମେ ନିଜେ ପାଇବୁ। କାରଣ ନିଜେ ଯେଉଁ ଜିନିଷଟା କରିକି ମିଳେ ନା, ତାର ଆନନ୍ଦ, ତାର ତୃପ୍ତି ଆଉ କେଉଁଠି ନଥାଏ। ବାସ୍ ଏତିକି ଥିଲା କଥା, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। ବହୁତ ସାରା ପିଲା ବି ମୁଁ ଜାଣିଛି ଟିକେ ମୋ ଉପରେ ରାଗିଥିବେ, ଯେହେତୁ ଚ୍ୟାନେଲରେ ସିପିଟି ରିଗାର୍ଡ଼ିଂ କିଛି ଭିଡ଼ିଓ ପଡ଼ିପାରିନି। ତା ପାଇଁ ତ ମୁଁ ବହୁତ ବହୁତ ଦୁଃଖିତ ପିଲେ, କାହିଁକିନା ମୋର ବି କିଛି ଜୀବନ ଜଞ୍ଜାଳ ରହିଛି, ମୋର ବି ଘର ପରିବାର ରହିଛି, ତ ତା ଭିତରେ ମୁଁ ଟିକେ ବ୍ୟସ୍ତ ରହିଗଲି, ଯାହାଫଳରେ କି ମୁଁ ଟିକେ ଇନଫର୍ମେସନ୍ ଦେଇପାରିଲିନି। କିନ୍ତୁ ଏଥରକ ଚେଷ୍ଟା କରୁଛୁ, ଯେଉଁ ଜିନିଷଟା ଆମେ କଣ୍ଟିନ୍ୟୁ ରଖିଛୁ, ଯେଉଁ ଧାରାଟାକୁ, ଯେଉଁ ଜ୍ଞାନର ଧାରାଟାକୁ ଆମେ କ'ଣ ବିଖଣ୍ଡିତ କରିନୁ ବା ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁନୁ, ସେଇଟାକୁ ଆମେ କେମିତି ବଜାୟ ରଖିବୁ ବୋଲି ଆମେ ସେଥିପାଇଁ ସ୍ରୋତସ୍ୱିନୀ ବ୍ୟାଚ୍ ଏଥର ଶୀଘ୍ର ଆରମ୍ଭ କରିଛୁ। ତୁମମାନେ ଚାହିଁଲେ ମଧ୍ୟ ଶୀଘ୍ର ଶୀଘ୍ର ଯାଇକି ଡିଟେଲ୍ସ ସବୁ ଦେଖିପାରିବ। ଟେଲିଗ୍ରାମରେ ମଧ୍ୟ ସବୁ ଡିଟେଲ୍ସ ପଡ଼ିଛି, ଯାଇକି ଚେକ୍ କରିପାରିବ। ଚେକ୍ କରିକି ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛ, ମୋ ସହିତ ଯୋଗାଯୋଗ କରିକି ଜଏନ୍ ହେଇପାରିବ। ତା ଛଡ଼ା ମିସ୍ ରାଉତ ମ୍ୟାଡ଼ାମଙ୍କର ଯେଉଁମାନେ ରହିଲେ ବି ଫ୍ୟାନ୍ସ, ସେମାନେ ମଧ୍ୟ ତାଙ୍କ ସହିତ କନସଲ୍ଟ କରିପାରିବେ, ତାଙ୍କ ଥ୍ରୁରେ ମଧ୍ୟ ଜଏନ୍ ହେଇପାରିବେ। ଆଉ ହଁ, ଗୋଟେ କଥା କହି ରଖିବା, ଯେଉଁ ପିଲା ପ୍ରଥମ ସେକ୍ସନରେ ଜଏନ୍ ହେବ, ଯଦି ସେ ସେକେଣ୍ଡ ସେକ୍ସନକୁ ରିନ୍ୟୁ କରିବ, ତେବେ ତାର ପେମେଣ୍ଟଟି 499ରୁ 399 ଯିବ ସେକେଣ୍ଡ ସେକ୍ସନ ପାଇଁ। ଯଦି ସେକେଣ୍ଡ ସେକ୍ସନ, ଫାର୍ଷ୍ଟ ସେକ୍ସନ ରହିଲା, ସେକେଣ୍ଡ ସେକ୍ସନ ରହିଲା, ପିଲାଟି ଯଦି ଥାର୍ଡ଼ ସେକ୍ସନକୁ ଯାଉଛି, ତେବେ ସେଠାରେ ମଧ୍ୟ ତାର ପେମେଣ୍ଟ କେତେ ହେବ? 299 ହେବ, ଅର୍ଥାତ୍ ତାକୁ ଡିସକାଉଣ୍ଟ ପଡ଼ିବ। ଯଦି ଗୋଟେ ପିଲା ମନେ ରଖ ଫାର୍ଷ୍ଟ ସେକ୍ସନରେ ନାହିଁ, ସେକେଣ୍ଡ ସେକ୍ସନରେ ଜଏନ୍ ହେଉଛି, ତେବେ ତାକୁ ସେକେଣ୍ଡ ସେକ୍ସନ ପାଇଁ 499 ହିଁ ପଡ଼ିବ, 399 ପଡ଼ିବ ନାହିଁ। କାହିଁକି ପିଲେ ନା ଦେଖ, ଯେଉଁ ପିଲାଟି 3 ମାସ ପଛେଇଗଲା, ତ ତାକୁ ବି ପୁଣି ଆମକୁ 3 ମାସ ଆଗକୁ ଆଣିବାର ଅଛି, ବୁଝିପାରୁଛ ତ? ସେଥିପାଇଁ ଏଇ ସିଷ୍ଟମରେ ରହିଛି। ସେମିତି ବିଶେଷ ମୁଁ ଏବେଠାରୁ ସ୍ପଷ୍ଟ କରୁଛି, ଆମର କୌଣସି ବି ଉଦ୍ଦେଶ୍ୟ ନାହିଁ କାହାଠୁ ଟଙ୍କାଟେ ବି ମାନେ ଅନର୍ଥରେ ଆଣିକି ହଡ଼ପକି ଖାଇକି ଅଏସ କରିବା। କାରଣ ଜାଣିପାରୁଥିବ, ₹160 କିଛି ବି ବଡ଼ ନୁହେଁ ପିଲେ। ସେଇ ₹160 ଆମେ କେବଳ ଆଣୁଛୁ ତୁମର ଡାଟା ପ୍ୟାକ୍ ପାଇଁ। ତା ଦେହରେ କିଛି ଆମର ମଧ୍ୟ ପରିଶ୍ରମିକ ମିଶୁଛି, 40 ଟଙ୍କା, 50 ଟଙ୍କା କି 100 ଟଙ୍କା ମିଶାଇକି ଆମେ ଗୋଟେ ରିଚାର୍ଜ କରୁଛୁ। ମାସିକିଆ ରିଚାର୍ଜ ଆଣିପାରୁଥିବ, ସେଠି ରିଚାର୍ଜ କରି ତୁମମାନଙ୍କୁ ପଢ଼ିବାକୁ ଚାହୁଁଛୁ, ବାସ୍ ସେତିକି, ଆଉ କିଛି ନାହିଁ ପିଲା। ଆମର କୌଣସି ଦେୟ ଫେୟ ଆମେ ରଖୁନୁ। କେବଳ ଆମେ ଯେହେତୁ ବର୍ତ୍ତମାନ ସମୟରେ ମୋବାଇଲ ରିଚାର୍ଜଟି କମ୍ପଲସରି, ଡାଟାଟି ବ୍ୟବହାର ହେଉଛି, ତେଣୁକରି ଆମେ ସେଇ ଡାଟାଟି ତୁମଠୁ ସେଇ ଶୁଳ୍କଟି ନେଉଛୁ, ଯାହାଫଳରେ କି ଆମେ ଚାହୁଁନୁ କି ପିଲାମାନେ କେବେ ରିଗ୍ରେଟ୍ ଫିଲ୍ କରନ୍ତୁ ଆମେ ମାଗଣା ପଢ଼ୁଛୁ ବୋଲି। ଅର୍ଥାତ୍ ତମ ଭିତରେ ସେ ଦମ୍ଭୋକ୍ତି ଆସିବ ନାହିଁ, ଆମେ ହକ ପଇସା ଦେଉଛୁ, ପଢ଼ିବି, ତମଠୁ ଆଦାୟ କରିବି, ବୁଝିପାରୁଛ? ବାସ୍ ଏଇଟା ହେଉଥିଲା କଥା। ଏଇ ଭିଡ଼ିଓଟି ବାସ୍ ଏତିକି ଇନଫର୍ମେସନ୍ ଥିଲା କି ଆମର ଟ୍ୟୁଟୋରିଆଲ ସମ୍ବନ୍ଧରେ, ଯେଉଁଟାକି ଆରମ୍ଭ ହେଇଗଲାଣି ପିଲାମାନେ। ତମମାନଙ୍କର ଡେମୋ କ୍ଲାସ୍ଟି ବୋଧେ 7-8 ଦିନ ପର୍ଯ୍ୟନ୍ତ ଆମର ଚାଲିଲା। ବିଗତ 5 ତାରିଖ ପର୍ଯ୍ୟନ୍ତ ଡେମୋ ଚାଲିଲା, ହେଲା 27 ତାରିଖରୁ, ଜୁନ୍ 27ରୁ ଜୁଲାଇ 5 ପର୍ଯ୍ୟନ୍ତ ଚାଲିଛି। ଏବଂ ଗଲା କାଲି 7 ତାରିଖରୁ, ଜୁଲାଇ 7ରୁ ଆମର ପେଡ୍ ବ୍ୟାଚ୍ଟି ଆରମ୍ଭ ହେଇଛି। ଆଜି ମଧ୍ୟ କ୍ଲାସ୍ ହେବ ଆଉ ଭିଡ଼ିଓଟି ସନ୍ଧ୍ୟାରେ ଅପଲୋଡ଼ ହେବ। ନିହାତି ଭାବରେ ଯେଉଁମାନେ ଦେଖିବ, ତମେ ଆସନ୍ତାକାଲି ମଧ୍ୟ ନଚେତ ସନ୍ଧ୍ୟାରେ ଯିଏ ଭିଡ଼ିଓ ଦେଖିକି ଯୋଗାଯୋଗ ମଧ୍ୟ ଚାହିଁଲେ କରିପାରିବ। ବାସ୍ ଏତିକି ହେଉଥିଲା କଥା, ଆଉ ତ ବିଶେଷ କିଛି କଥା ନାହିଁ। ତ ନିହାତି ଭାବରେ ମୁଁ କହିବି, ଯେଉଁ ପିଲାମାନେ ଆମ ସହିତ ଜଡ଼ିତ ହେଇକି ଓଡ଼ିଆ ସାହିତ୍ୟରେ କିଛି ଜାଣିବାକୁ ଚାହୁଁଛ, ଓଡ଼ିଆ ସାହିତ୍ୟରେ କିଛି ନୂଆ ଶିଖିବାକୁ ଚାହୁଁଛ, ନିହାତି ଭାବରେ ଆମ ପାଖକୁ ଆସିପାରିବ। ଆମେ ସ୍ୱ ହସ୍ତରେ ଏବଂ ସ୍ୱ ଇଚ୍ଛାରେ କୌଣସି ରାଗ, ଅଭିମାନ, ଦ୍ୱେଷ ନ ରଖି ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛୁ। ବାସ୍ ଏତିକି ହେଉଥିଲା କଥା। ତ ଦେଖିବା ପିଲାମାନେ, ତମମାନଙ୍କର କ'ଣ ସବୁ ରହିଛି ଫିଡ଼ବ୍ୟାକ୍। ଯଦି ଭଲ ଲାଗିଲା, ନ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ କ'ଣ କ'ଣ ତୁମକୁ ଦରକାର ରିଗାର୍ଡ଼ିଂ ଭିଡ଼ିଓ ବଗେରା ସବୁ ତାକୁ କହିବା। ହଁ, ଗୋଟେ ଖୁସି ଖବର ପିଲାମାନେ, ଯେଉଁମାନେ +3 ପିଲା ଦେଖୁଛ, ପିଜି ପିଲା ଦେଖୁଛ, ୱରିଡ୍ ହୁଅନି।
ମୁଁ ଏଥରକ ବହୁତ ଚେଷ୍ଟା ତ ନୁହେଁ କହିବି, ଚେଷ୍ଟା ତ କଲେ କୁଆଡ଼େ ବିଫଳ ହେଇଯିବି। ମୁଁ ଏଥରକ 100% ଗ୍ୟାରେଣ୍ଟି ଦେଇକି କହୁଛି ତମମାନଙ୍କୁ କି ମୁଁ ତମମାନଙ୍କର ଟପିକ୍ ୱାଇଜ୍ ସବୁ ଏଥର ଭିଡ଼ିଓ କରିବି, ଏମିତି ଲାଇଭ୍ ଷ୍ଟ୍ରିମ୍ ବାଲା ଭିଡ଼ିଓ କରିବି। ଯେତିକି ମୁଁ ବୁଝିବି ତମମାନଙ୍କୁ ବୁଝିବାକୁ ଚେଷ୍ଟା କରିବି, ଠିକ୍ ଅଛି? ସେଥିପାଇଁ କେହି ୱରିଡ୍ ହେବନି। ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବ। ଯଦି ଜାଣିଲ ନାହିଁ ଉପାଦେୟ ଜିନିଷ ଅଛି, ଯଦି କାହାକୁ ତୁମର ସାଙ୍ଗ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ପରିବାର ପରିଜନ ଯିଏ ବି ହୋଇଥାନ୍ତୁ, ବଡ଼ ଗୁରୁଜନ ଯେଉଁମାନେ ବି ଥାନ୍ତି, ତାଙ୍କୁ ମଧ୍ୟ ଚାହିଁଲେ ଭିଡ଼ିଓଟିକୁ ସେୟାର ମଧ୍ୟ କରିପାରିବ। ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିହାତି ଭାବରେ ଯେ ଏଇ ଟିକକ ସାହାଯ୍ୟ ପାଇଁ ଆଟଲିଷ୍ଟ ସବସ୍କ୍ରାଇବ୍ କରିଦିଅ। ବାସ୍, ଏତିକି ହେଉଛି ତମ ପାଖରେ ନିବେଦନ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓକୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।